ମୋଦୀ ସରକାରଙ୍କ ବଡ଼ ଯୋଜନା, 300 ୟୁନିଟ୍ ବିଦ୍ୟୁତ୍ ଫ୍ରି'ରେ ମିଳିବ, ବିଦ୍ୟୁତ୍ ବିଲ୍ ଉଠିବନି। ବର୍ତ୍ତମାନ ଯେଉଁଭଳି ଶୀତ ପଡୁଛି, ଘରେ ଗିଜର କିମ୍ବା ରୁମ୍ ହିଟର ବ୍ୟବହାର କରିବା ପ୍ରାୟତଃ ଜରୁରୀ ହୋଇପଡ଼ିଲାଣି। କିନ୍ତୁ ବିଲ୍ ଉଠିବା ଭୟରେ ଗିଜର କିମ୍ବା ରୁମ୍ ହିଟର ଚଳାଇବାକୁ ପଛାଉଛନ୍ତି ଲୋକେ। ଗ୍ରୀଷ୍ମ ଋତୁରେ ବି ଏସି ଏବଂ କୁଲର ବ୍ୟବହାର ସମୟରେ ମନରେ ସମାନ ଚିନ୍ତା ରହିଥାଏ। କିନ୍ତୁ ସରକାରଙ୍କ ଏକ ନୂଆ ଯୋଜନା ଆପଣଙ୍କ ଏହି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବ। 2024 ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଶୁଭାରମ୍ଭ କରାଯାଇଥିଲା, ଯାହା ଆପଣଙ୍କ ବିଜୁଳି ବିଲ୍କୁ ଶୂନ କରିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯୋଜନାର ଲାଭ ଉଠାଇଲେ ସରକାର ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ 2027 ବର୍ଷ ସୁଦ୍ଧା ଦେଶର 1 କୋଟି ଘରେ ସୋଲାର ପ୍ୟାନେଲ ଲଗାଇବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ହିତାଧିକାରୀଙ୍କୁ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ମିଳୁଥିବା ବେଳେ ଏହା ସହିତ ସରକାରଙ୍କ ପକ୍ଷରୁ ସବସିଡିର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ସରକାରୀ ରିପୋର୍ଟ ମୁତାବକ, ଗତ ଡିସେମ୍ବର 9 ତାରିଖ 2025 ସୁଦ୍ଧା ସାରା ଦେଶରେ ମୋଟ 19,45,758ଟି ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି ଏବଂ ଏହାଦ୍ୱାରା 24,35,196ଟି ପରିବାର ଉପକୃତ ହୋଇଛନ୍ତି। ଏହି ବ୍ୟବସ୍ଥା ମାଧ୍ୟମରେ ଶୂନ ବିଜୁଳି ବିଲ୍ ପାଉଥିବା ହିତାଧିକାରୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ରାଜ୍ୟଗୁଡ଼ିକରେ ସର୍ବାଧିକ ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି, ସେଥିମଧ୍ୟରେ ଗୁଜରାଟ 4,93,161ଟି ସିଷ୍ଟମ ସହ ପ୍ରଥମ ସ୍ଥାନରେ ରହିଛି। ଏହା ପଛକୁ ମହାରାଷ୍ଟ୍ରରେ 3,63,811, ଉତ୍ତରପ୍ରଦେଶରେ 3,02,140 ଏବଂ କେରଳରେ 1,69,227ଟି ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି। ଏହି ସରକାରୀ ଯୋଜନା ଅଧୀନରେ ଆପଣ କେବଳ ଥରେ ଅର୍ଥ ବିନିଯୋଗ କରି ଆଗାମୀ 2 ଦଶନ୍ଧିରୁ ଅଧିକ ସମୟ ପର୍ଯ୍ୟନ୍ତ ଶୂନ ବିଲ୍ରେ ବିଜୁଳି ବ୍ୟବହାର କରିପାରିବେ। ଏହାର ମୁଖ୍ୟ କାରଣ ହେଉଛି, ଏହି ଯୋଜନା ଅଧୀନରେ ଘର ଛାତରେ ଲଗାଯାଉଥିବା ସୋଲାର ପ୍ୟାନେଲର ଆୟୁଷ ସାଧାରଣତଃ 25 ବର୍ଷ ପର୍ଯ୍ୟନ୍ତ ରହିଥାଏ। ସରକାର ଏହି ଯୋଜନାରେ 300 ୟୁନିଟ୍ ମାଗଣା ବିଜୁଳି ଦେଉଛନ୍ତି। ସେହିପରି ସୋଲାର ପ୍ୟାନେଲ ଲଗାଇବା ପାଇଁ ମୋଟା ଅଙ୍କର ସବସିଡି ମଧ୍ୟ ଯୋଗାଇ ଦେଉଛନ୍ତି। ସରକାରଙ୍କ ପକ୍ଷରୁ 2 କିଲୋ ୱାଟ୍ ପର୍ଯ୍ୟନ୍ତ କିଲୋ ୱାଟ୍ ପିଛା 30,000 ଟଙ୍କା, 3 କିଲୋ ୱାଟ୍ ପର୍ଯ୍ୟନ୍ତ 48,000 ଟଙ୍କା ଏବଂ 3 କିଲୋ ୱାଟ୍ରୁ ଅଧିକ ପାଇଁ 78,000 ଟଙ୍କାର ସବସିଡି ପ୍ରଦାନ କରାଯାଉଛି। ଆବେଦନକାରୀ pmsuryaghar.gov.in visit କରି ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିପାରିବେ। Bureau report, Kanak digital.